ବାସ୍, ତାପରେ ଏବେ ବାସ୍ ଏଣ୍ଟ୍ରି କର। ଗାଡ଼ି ଲକ୍ କର।
Woke up late, missed the morning glaze. But the sunlight hits in so many ways.
Gallbladder stone.
Grab my shades and hit the streets.
It degenerates The diseases like Parkinson and Alzheimer's.
Chasing vibes like seashells in the sand.
Coffee has anti-cancer protective activity.
I can't name.
It protects from
କଫିର chocolate.
Crashing no shame.
skin cancer and Beer. Coffee plantation activities fulfill the dream of this
For us, no time.
2, 1, start.
Feel the world just slow. Let the breeze tell us where to go. Every step a beat we can make. Life's a tune, sing it till we break. Concrete.
Hello friends, ଆମେ ଯେହେତୁ ରାତିରେ ହୋଟେଲରେ ଥିଲୁ, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦେଇଥିଲୁ। ବ୍ରେକଫାଷ୍ଟ କରି ସମସ୍ତେ ବାହାରି ଯାଇଥିଲୁ। ଯେହେତୁ କୋରାପୁଟରେ ପ୍ରାୟ ଜାଗା ତ ଆମର ବୁଲା ସରିଲାଣି, ଲାଷ୍ଟରେ ଗୋଟେ ଜାଗା ଥିଲା, ବାକି ଆଉ କିଛି ଜାଗା ଯାଇ ହେଲାନି। ବାଲଦା କେଭ୍, ବାଲଦା କେଭ୍ ବର୍ତ୍ତମାନ ଆମେ ଯାଉଛୁ। ବର୍ତ୍ତମାନ ଆମେ ସେଠି ପହଞ୍ଚି ଯାଇଥିଲୁ ବାଲଦା କେଭ୍ରେ। ଦେଖିପାରୁଥିବେ, ବହୁତ ସୁନ୍ଦର ଗୁମ୍ଫା। ବାକି ଏତେ ସେଠି ଲୋକ ନଥିଲେ, ଫାଙ୍କା ଜାଗା ସେଇଟା, ଫାଙ୍କା ଏରିଆ। ତ ଆମେ ଫାଷ୍ଟ ଏଣ୍ଟ୍ରି କଲୁ, ତାପରେ ଧୀରେ ଧୀରେ କିଛି ଲୋକ ଆସିଥିଲେ। ଦେଖିପାରୁଥିବେ, ଏଇ ଯେଉଁ ହୋଲ୍ ଦେଖାଯାଉଛି, ଏଇଟା ଗୁମ୍ଫା ଭିତର ଭିତର ଏଇଟା ଆମେ ତା ଭିତରେ ଥିଲୁ। ବାକି କେହି ଲୋକ ଆସିନଥିଲେ, ତାପରେ ଧୀରେ ଧୀରେ ଜଣେ ଜଣେ ଲୋକ ଆସିଲେ। ଆଉ ଏଇ ଯେଉଁ ହୋଲ୍ଟା ଦେଖିପାରୁଛନ୍ତି, ମୁଁ ଦେଖିକି ତ ଆଶ୍ଚର୍ଯ୍ୟ ହେଲି। ମାନେ ମୁଁ ଜାଣିପାରିଲିନି ଏଇ ହୋଲ୍ଟାକୁ କରାଯାଇଛି ନା ନାହିଁ, ଯେଉଁଠି ସୂର୍ଯ୍ୟ କିରଣ ପଡ଼ୁଛି ସେଇଟା କରାଯାଇଛି ନା ଅଟୋମେଟିକ୍ ସେଇଟା ସେମିତି ହେଇଛି, ସେଇଟା ମୁଁ ବି ଜାଣିପାରିଲିନି। ଡାଇରେକ୍ଟ ସୂର୍ଯ୍ୟ ସେଇଠି ହିଁ ପଡ଼ନ୍ତି। ଆଉ ସେଇଠି ସମସ୍ତେ ହିଁ ଫଟୋ ସୁଟ୍ କରୁଥିଲେ, ଆମେମାନେ ବି ଫଟୋ ସୁଟ୍ କରିଥିଲୁ। ତାପରେ ସେଇଠି ବି ଗୋଟେ ମନ୍ଦିର ଥିଲା ସେ ଗୁମ୍ଫା ଭିତରେ। ଅବଶ୍ୟ ଭିତରକୁ ଯାଇନି, ଦେଖିନି କେଉଁ ଠାକୁର ଅଛନ୍ତି। ଧୀରେ ଧୀରେ ଲୋକମାନେ ବି ଆସିଯାଇଥିଲେ। ପିଙ୍କୁ ଦାସ ସାବଧାନ ହେଇ ଠିଆ ହେଇ ଫଟୋ ସୁଟ୍ ଚାଲିଛି ତାଙ୍କର। ବାକି ପ୍ଲେସ୍ ଭଲ ଥିଲା। ବାକି ଗୁମ୍ଫା ଭିତରେ ଦେଖିଲେ, ମୁଁ ଜଷ୍ଟ ଏମିତି ବୁଲି ବୁଲି ଦେଖୁଥିଲି, ତା ଭିତରେ ଦେଖିଲେ ବହୁତ ଅନ୍ଧାର ଅନ୍ଧାର। ଭାବିଲି ଯିବି, ତାପରେ ଏମିତି ଡର ଲାଗିଲା, କ'ଣ କିଏ ଥିବ କ'ଣ ନାହିଁ, ସେଥିପାଇଁ ଆଉ ଡରିକି ବି ସାହସ ହେଲାନି ଭିତରକୁ ଯିବା ପାଇଁ। ଏଇ ଯେଉଁ ଗୁମ୍ଫା ଭିତରେ ଦେଖୁଛନ୍ତି, ଆରି ଭିତରେ ବହୁତ ଭିତରୁ ଏମିତି ତ ପାଖାପାଖି ଟିକେ ଯାଇଥିଲି, ବହୁତ ସେ ତ ଜଣାପଡ଼ୁନି କେତେ ବାଟ ବାଟ ଅଛି, କୁଆଡ଼େ ଅଛି, କିନ୍ତୁ ଡର ତ ଲାଗୁଥିଲା ବହୁତ। ମୁଁ ଭାବିଲି କ'ଣ ଗୋଟେ ଥିବ, ଯଦି ମୋତେ ପାଖକୁ ଯାଉଛି ଗୋଟେ ପଳେଇ ଆସିବ, ସେ ଭାବିକି ଆଉ ଗଲିନି। ବାକି ସେଇଠୁ ଆମେ ଏମିତି ବୁଲିକି ଫଟୋ ସୁଟ୍ କରିକି ବାହାରି ଆସିଥିଲୁ। କୋରାପୁଟ ଯିବା ମାନେ ସବୁ ନେଚର୍ ଜିନିଷ, ଜଙ୍ଗଲ, ପାହାଡ଼, ଝରଣା, ଗୁମ୍ଫା, ଏଇଗୁଡ଼ା ସବୁ ନ୍ୟାଚୁରାଲ୍ ବ୍ୟୁଟି ଅଫ୍ କୋରାପୁଟର। ତାର ଆମେ ବାଲଦା କେଭ୍ ବୁଲି ଆସିବା ପରେ ତାପରେ କୁଆଡ଼େ ଯିବୁ ଏମିତି କିଛି ଡିସାଇଡ଼୍ କରିନଥିଲୁ। ତ ହଠାତ୍ ଆମେ ବାହାରି ଯାଇଥିଲୁ ଆନ୍ଦ୍ରପ୍ରଦେଶ ସାଇଡ଼୍କୁ। ଏମିତି କିଛି ପ୍ଲାନିଂ ନଥିଲା ଆମର, କୋରାପୁଟ ହିଁ ପ୍ଲାନିଂ ଥିଲା ବୁଲିବାର, କିନ୍ତୁ ଯାଉ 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 ସିଧା ତ ଚାଲିଛୁ। ଆଉ ତାପରେ ଆରକୁ ଭ୍ୟାଲି ଆମେ ଜାଗାଟା ସର୍ଚ୍ଚ କଲୁ, ଆସିଲା ଗୋଟେ ଆରକୁ ଭ୍ୟାଲି। ଆମେ ଭାବିଲୁ କି ସେଇଟା ଆରକୁ ଭ୍ୟାଲି କେଉଁ ଜାଗାଟା, ଲୋକେସନ୍ ମାରିକି ଗଲୁ ଗଲୁ। ଆମେ କହିଲୁ ଗୋଟେ ଭଲ ଜାଗା ହେଇଥିବ, ବୁଲିକି ଦେଖିକି ଆସିବା, ଯେହେତୁ ଆମେ ଆଡ଼କୁ ପଳେଇ ଆସିଲୁଣି।
ଆରକୁ ଭ୍ୟାଲି, ଆରକୁ ଭ୍ୟାଲି ପଚାରି ପଚାରି ରୋଡ଼ରେ ଯାଇଛୁ ବି, ଲୋକେସନ୍ ଚେକ୍ କରି ଯାଇଛୁ। ଆମେ ଭାବିଲୁ କି ବହୁତ ବଢ଼ିଆ ଜାଗା ହେଇଥିବ। ଫାଇନାଲି ଆମେ ସେଠି ପହଞ୍ଚିଲା ପରେ ଜାଣିଲୁ କି ଆରକୁ ଭ୍ୟାଲି ସେ ଗୋଟେ ଜାଗା ନା, ମାନେ ଗୋଟେ ଏରିଆ ନା, ଗୋଟେ ମାର୍କେଟ ନା ହେଲା ଆରକୁ ଭ୍ୟାଲି। ମାନେ ଶୁଣିକି ପୁରା ଆଶ୍ଚର୍ଯ୍ୟ, ଆମେ ହସି ହସି ବି ରହିଛୁ। ଫାଇନାଲି ଆରକୁ ଭ୍ୟାଲି ସେଠି ଗୋଟେ ଜାଗାରେ ପହଞ୍ଚି ଯାଇଥିଲୁ। ସେଠି କଫି ସପ୍ ଥିଲା। ସେଥିପାଇଁ ଯେହେତୁ ଆମେ ଯାଇଛୁ ଆଉ କାହିଁ ମିସ୍ କରିବୁ, ସମସ୍ତେ ଭାବିଲୁ କି ଚାଲ ଯିବା, ଟିକେ କଫି ଫଫି ପିଇକି ଆସିବା ଆଉ।
ରଖିଥାଅ, ରଖିଥାଅ।
ସେଥିପାଇଁ ପଳେଇ ଯାଇଥିଲୁ, ଏଣ୍ଟ୍ରି କରିଥିଲୁ କଫି ସପ୍କୁ। ବାକି ସବୁ ତ ବଢ଼ିଆ ଥିଲା ସେଠି, କିନ୍ତୁ ଚେୟାର ଗୁଡ଼ା ଦେଖିଲେ, ସବୁ ଚେୟାର ଯେଉଁ ଅଛି, ସବୁ ବସୁଛନ୍ତି, ମୋତେ ତ ହସ ଲାଗିଲା ବହୁତ। ଦେଖନ୍ତୁ, ସବୁ ରାକ୍ଷସ ମୁଣ୍ଡ ସେ ଚେୟାର, ଯେଉଁଠି ମୁଣ୍ଡ ରହିବ ଆମର ଚେୟାରରେ, ସେଇଠି ସବୁ ରାକ୍ଷସ ମୁଣ୍ଡ, ସବୁ ରାକ୍ଷସ ମୁଣ୍ଡ ହେଇଛି ସେ ଚେୟାର। ମୁଁ କହିଲି, ଚେୟାର ନା କାର୍ଟୁନ୍ ନା କ'ଣ? ବାକି ଏଇଟା ହେଉଛି ଯେତେ ଜିନିଷ ବି ନିଜେ ହାତରେ ବି ବନାଉଛନ୍ତି, ତାଙ୍କର ମେସିନ୍ ବି ଅଛି। ସବୁ ଯାହା ବି ଖୋଜିବେ ମିଳିବ। ସବୁ କଫିରେ ବନା ହେଇଛି। ବିସ୍କିଟ୍ ପାଖରୁ, ଚକୋଲେଟ୍ ପାଖରୁ, କଫି ମାନେ ଏ ଟୁ ଜେଡ଼୍ ଆହୁରି ବହୁତ ଜିନିଷ ଅଛି। ସବୁ ଜିନିଷ କଫିରେ ହିଁ ବନା ହେଇଛି। ଦେଖିଥିବେ, ସୁନ୍ଦର ସୁନ୍ଦର ସବୁ ରଖାଯାଇଛି, ସବୁ କଫିର ଚକୋଲେଟ୍ ସବୁ ଏଠି। ବାକି ତାଙ୍କ ଲାଙ୍ଗୁଏଜ୍ ଆମେ ବୁଝିପାରୁନଥିଲୁ, ସେ ସବୁ ତେଲୁଗୁରେ ହିଁ କହୁଥିଲେ ଆଉ ଆମେ ତ ଏତେ ବୁଝିପାରୁନଥିଲୁ। ସାର୍ ଯାହା ଟିକେ ଟିକେ କହୁଥିଲେ ତାଙ୍କ ସହିତ। ବାକି ମୋତେ ଯିଏ ଯାହା ପଚାରିଲେ କି ମୁଁ କାହାକୁ କିଛି କହିପାରୁନଥିଲି। ତେଲୁଗୁ ବୁଝି ତ ପାରିବୁନି, ଆଉ କହିବି କ'ଣ ବି। ତାପରେ ଆମେ ସେଠୁ କିଛି ଚକୋଲେଟ୍ ଆଣିଥିଲୁ।
କଫିର ଚକୋଲେଟ୍।
ଦେଖିପାରୁଥିବେ, ଯେତେ ବି ଜିନିଷ ଏଠି ସବୁ ଅଛି ନା ଏ ସପ୍ରେ, ମାନେ ସବୁ କିଛି ମାନେ କଫିରେ ହିଁ ହେଇଛି।
Coffee chocolate, butterscotch chocolate, coffee, apple, sorry, strawberry, orange, lemon.
Butterscotch. Butterscotch.
ଭାଇ, ଚକୋଲେଟ୍ କିଣି ସାରିବା ପରେ ଟିକେ ଯେହେତୁ ଯାଇଛୁ କଫି ସପ୍କୁ, କଫି ଟିକେ ପିଇବା ନା ଆଉ। ଦେଖିପାରୁଥିବେ, ଭେରାଇଟି କଫି ସବୁ ଅଛି। ସବୁ ରେଟ୍ ବି ସାଇଡ଼୍ରେ ଲେଖାଯାଇଛି। ଯେଉଁ କଫି ଆପଣ ପିଇବାକୁ ଚାହିଁବେ, ପିଇପାରିବେ। ସାଇଡ଼୍ରେ ସବୁ ରେଟ୍ ବି ଲେଖା ହେଇଛି, କେଉଁ କଫିର କେତେ ଦାମ ଅଛି। ତାପରେ ଆମେ ସାର୍ ବି କଫି ଅର୍ଡ଼ର କରିଥିଲେ, ସେ ବନାଉଥିଲେ, ଆମେ ଟିକେ ଠିଆ ହେଇକି ସେଠି ଦେଖୁଥିଲୁ ଆଉ।
ତାପରେ କଫି ଆସିଯାଇଥିଲା, ବହୁତ ସୁନ୍ଦର ବି ଦେଖାଯାଉଥିଲା ଆଉ ଲାଗୁଥିଲା ମଧ୍ୟ। ତାପରେ କଫି ପିଇ ଦେଇ ଆମେମାନେ ସେଇଠୁ ବାହାରି ଆସିଥିଲୁ। ଯେହେତୁ ଆମେ ଆନ୍ଦ୍ରପ୍ରଦେଶ ସାଇଡ଼୍ ପଳେଇ ଆସିଛୁ, ଯେହେତୁ ଆମେ ଆନ୍ଧ୍ର ସାଇଡ଼୍ ପଳେଇ ଆସିଛୁ, ତାପରେ ଆମେ କୁଆଡ଼େ ଯିବୁ ନେକ୍ସଟ ଭିଡ଼ିଓରେ ଦେଖିପାରିବେ।